ସୋମନାଥପୁର ବାଳିକା ଉଚ୍ଚ ବିଦ୍ୟାଳୟ କୋଭିଡ ଟିକାକରଣ କେନ୍ଦ୍ର ପରିଦର୍ଶନ କଲେ ରେମୁଣା ମାନ୍ୟବର ବିଧାୟକ ଶ୍ରୀ ସୁଧାଂଶୁ ଶେଖର ପରିଡ଼ା। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ରେମୁଣା ମାନ୍ୟବର ବିଧାୟକ ଶ୍ରୀ ସୁଧାଂଶୁ ଶେଖର ପରିଡ଼ା ଆଜି ସୋମନାଥପୁର ବାଳିକା ଉଚ୍ଚ ବିଦ୍ୟାଳୟ କୋଭିଡ ଟିକାକରଣ କେନ୍ଦ୍ର ପରିଦର୍ଶନ କରିଛନ୍ତି। ସ୍ଥାନୀୟ ଜନସାଧାରଣ କୋଭିଡ ଟିକାକରଣ ନିମନ୍ତେ ଦୂର ବାଟ ଅତିକ୍ରମ କରି ଯିବାକୁ ପଡୁଥିବା ବେଳେ ମାନ୍ୟବର ବିଧାୟକ ଶ୍ରୀ ପରିଡ଼ା ଟିକାକରଣର ବ୍ୟବସ୍ଥା ସୋମନାଥପୁର ବାଳିକା ଉଚ୍ଚ ବିଦ୍ୟାଳୟରେ ପ୍ରଥମ ଥର ପାଇଁ କରାଇଛନ୍ତି। ଏନେଇ ସ୍ଥାନୀୟ ଜନସାଧାରଣ ମାନ୍ୟବର ବିଧାୟକଙ୍କୁ ଅଶେଷ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଏହି ଅବସରରେ ବିଧାୟକ ଶ୍ରୀ ପରିଡ଼ା କୋଭିଡ ଟିକାକରଣ କେନ୍ଦ୍ର ପରିଦର୍ଶନ କରି ଟିକାକରଣ ଠିକ୍ ଭାବରେ ଚାଲୁଛି କି ନାହିଁ ତଦାରଖ କରିଥିଲେ। ତତ୍ସହିତ ଜନସାଧାରଣଙ୍କୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପରାମର୍ଶ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରାଇଭେଟ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ଉନ୍ମତ୍ତ କାଣ୍ଡ। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରାଇଭେଟ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ଉନ୍ମତ୍ତ କାଣ୍ଡ ଦେଖିବାକୁ ମିଳିଛି। ଆମ୍ବୁଲାନ୍ସଟି ଜଣେ ରୋଗୀକୁ ସନ୍ଧ୍ୟା 6ଟା ସମୟରେ ଆଣି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଛାଡ଼ି ପରିସର ମଧ୍ୟରେ ଛିଡ଼ା ହୋଇଥିବା ବେଳେ ଅନ୍ୟ ଏକ 108 ଆମ୍ବୁଲାନ୍ସର ଡ୍ରାଇଭର ଏବଂ ହେଲ୍ପର ସହ ପାଟିତୁଣ୍ଡ କରିବାରେ ଲାଗିଥିଲା। ଅଶାଳୀନ ଭାଷାରେ ଗାଳି ଗୋଲଜ ଆରମ୍ଭ କରିବା ସହ ଏକ ତେଲେଙ୍ଗା କଟୁରୀରେ ଆମ୍ବୁଲାନ୍ସର ଆଗ କାଚକୁ ଭାଙ୍ଗି ଟାୟାରକୁ ହାଣି ଦେଇଥିଲା। ପରେ ଆମ୍ବୁଲାନ୍ସ ଡ୍ରାଇଭର ଶଶିକାନ୍ତ ଦାସ ଏବଂ ହେଲ୍ପରକୁ ମାରିବାକୁ ଗୋଡ଼ାଇଥିଲା। ସେମାନେ ଦୌଡ଼ି ଯାଇ ହସ୍ପିଟାଲ ଫାଣ୍ଡି ଭିତରେ ପଶି ଯାଇଥିଲେ। ପରେ ଦୁର୍ବୃତ୍ତ ଜଣକ ନିଜ ଚପଲ ଛାଡ଼ି ସେଠାରୁ ଦୌଡ଼ି ପଳାଇଥିଲା। ହସ୍ପିଟାଲ ଫାଣ୍ଡି ପୋଲିସ ସେଠାରୁ ତେଲେଙ୍ଗା କଟୁରୀ ଉଦ୍ଧାର କରିବା ସହ ଶଶିକାନ୍ତ ଦାସ ଏକ ଲିଖିତ ଅଭିଯୋଗ କରିଛନ୍ତି। ସିସିଟିଭି ଫୁଟେଜ ଆଧାରରେ ପୋଲିସ ଯାଞ୍ଚ କରିବା ନେଇ ସୂଚନା ମିଳିଛି।
କହିଲା ପରେ ତାପରେ ମୁଁ ସେଠୁ ଓହ୍ଲେଇ ପଇଲି। ତାପରେ ମୁଁ କହିଲି, କାହିଁ ଗାଡ଼ି ଇଏ କରୁଛୁ? ଯାହା କହିବା କଥା ଆମକୁ କହ, ଆଉ ତୁ କାହିଁ ଗାଡ଼ି ଇଏ କରୁଛୁ? ତାପରେ ସେଠୁ ମୋତେ ମାଇଲା, ଏଇ କାନ ଫୁଟିକି ମାଇଲା। ତାପରେ ମୁଁ ବି ତାକୁ ମାଇଲି। ଏମିତି ଝଗଡ଼ା ଧସ୍ତା ଧସ୍ତି ହେଲା। ତାପରେ ସେ ପଳେଇ ଆଇଲା। ପଳେଇ ଆଇଲା ଯେତେବେଳେ, ତାପରେ ଗାଡ଼ି ଭିତରେ ଗୋଟେ ଖଣ୍ଡା ଗୋଟେ ବାହାର କଲା। ବାହାର କରିକି ଯାଇକି ଆମେ ତାଙ୍କର ଆଟେଣ୍ଡାଣ୍ଟର ମୋର ବସିଥିଲୁ ଭିତରେ। ଆମ ସାଇଡ୍ କାଚକୁ ହାଣିଲା, ତାପରେ ଚକାକୁ ଗୋଟେ ଚଟା ମାଇଲା, ଆଗ କାଚକୁ ପୁଣି ଯାଇକି ଚଟା ମାଇଲା। ତାପରେ ବୁଲିକି ଆସିଲା ପରେ ତାପରେ ଆମକୁ ବୁଡ଼େଇଲା, ମୋତେ ବୁଡ଼େଇଲା। ବୁଡ଼େଇକି ଏଇ ଯୋଉ ମେଡ଼ିସିନ ୱାର୍ଡ ଭିତରେ ମୁଁ ଗୋଳିକି ଆସିଲି, ଏଇଠି ବସିଲି, ତାଙ୍କୁ ବୁଡ଼େଇଲା ପୋଷ୍ଟମର୍ଟମ।